ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଧାରଣା ଅଷ୍ଟମ ଦିନରେ। ରାଜ୍ୟରେ ଜାରି ରହିଛି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଧାରଣା, ତାହା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ସେହିପରି ଯାଜପୁର ପଞ୍ଚାୟତ ନିର୍ବାହୀ ସଂଘ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଏହି କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୂର୍ବରୁ ଚଳିତ ମାସ 7ରୁ 13 ତାରିଖ ପର୍ଯ୍ୟନ୍ତ ଅଫିସ କାର୍ଯ୍ୟରେ ସମସ୍ତ ପିଇଓ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ନିଜର ପ୍ରତିବାଦ ଜଣାଇବା ସହିତ କାର୍ଯ୍ୟ କରିଥିଲେ। କଲମଛାଡ଼ ଆନ୍ଦୋଳନ କରିବା ସହ ଜିଲ୍ଲାର ମୁଖ୍ୟାଳୟରେ ଧାରଣା ଦେଇଛନ୍ତି। ପଞ୍ଚାୟତ ନିର୍ବାହୀ ସଂଘ ସମସ୍ତ ଗ୍ରାଜୁଏଟ୍ ଏବଂ ଏମ୍ଏ ପାସ୍ଧାରୀ କ୍ୟାଡର ଭିତ୍ତିରେ ସେମାନଙ୍କୁ ପ୍ରମୋସନ, କ୍ୟାଡର ଭିତ୍ତିରେ ଦରମା ପ୍ରଦାନ, ଖାଲି ଥିବା ଜିପିଓ ପୋଷ୍ଟରେ ପଞ୍ଚାୟତ ନିର୍ବାହୀ ସଂଘର ସିନିୟର ପିଓଙ୍କୁ ପଦୋନ୍ନତି ଦେବା ଏବଂ ସପ୍ତମ ଅର୍ଥ କମିଶନର ନିୟମାନୁସାରେ ସମସ୍ତ ପିଇଓ ମାନଙ୍କୁ ଦରମା ପ୍ରଦାନ କରିବାକୁ ଦାବି କରାଯାଇଛି। ପଞ୍ଚାୟତରେ ବର୍ଷକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଉଛି। ତାହା ସହିତ ଏନ୍ଆର୍ଇଜିଏସ୍ ଏବଂ ପଲ୍ଲୀ ସଭା, ଗ୍ରାମ ସଭା, ଭତ୍ତା ବଣ୍ଟନ, ହରିଶ୍ଚନ୍ଦ୍ର ଯୋଜନା ଏବଂ ଏହିଭଳି 22ଟି ଯୋଜନା ପିଇଓ ଉପରେ ସରକାର ଲଦି ଦେଇଛନ୍ତି। ଏହି ଧାରଣାରେ ରାଜ୍ୟ ଉପସଭାପତି ଅଭୟ କୁମାର ଦାସ, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦକ ନିକୁଞ୍ଜ ରାଉତ, ସୁବାସ କର ପ୍ରମୁଖଙ୍କ ସହ 10ଟି ବ୍ଲକର ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ ପିଓମାନେ ସାମିଲ ହୋଇଛନ୍ତି। ଯାଜପୁରରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।